ଯେତେ ଦେଖିଲେ ବି ବୁଝୁନି ମନ। ଏ ହେଉଛନ୍ତି ଭଦ୍ରକର ତପସ୍ୱିନୀ। ହାତରେ କାଳିଆ ସାଆନ୍ତଙ୍କୁ ଧରିଛନ୍ତି ଆଉ ମନରେ ଅପାର ଭକ୍ତି ରହିଛି ଏବଂ ସେ ଭକ୍ତି ପାଇଁ ଧାଇଁ ଆସିଛନ୍ତି ଶ୍ରୀକ୍ଷେତ୍ର ବଡ଼ଦାଣ୍ଡକୁ। ତପସ୍ୱିନୀ ମ୍ୟାଡ଼ାମ, ଯେଉଁଭଳି ଭାବେ ଆପଣ, ଜୟ ଜଗନ୍ନାଥ, ଯେଉଁଭଳି ଭାବେ ଆପଣ କାଳିଆ ସାଆନ୍ତଙ୍କୁ ହାତରେ ନୁହଁ କୋଳରେ ଧରିଛନ୍ତି, ଅତି ସ୍ନେହଭରା ଆପଣ ଭାବନାରେ ଧରିଛନ୍ତି, ଏ କେବେଠାରୁ ଏ ଭଲ ପାଇବା, କେବେଠାରୁ ଆପଣ ଏ ବନ୍ଧନରେ ବାନ୍ଧି ହୋଇଛନ୍ତି?
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଜ୍ଞା, ଇଏ ମୋର ପିଲାଦିନରୁ ଅଛି ଠାକୁରଙ୍କ ପ୍ରତି ଭକ୍ତି, ଜଗନ୍ନାଥଙ୍କ ପ୍ରତି। ଆଉ ମୁଁ ସବୁବେଳେ ଜଗନ୍ନାଥଙ୍କୁ ବି ଭକ୍ତି କରେ। ମୁଁ ଭାବିଥିଲି କି ଏଇଠି ମୋର ପୁରୀରେ ହିଁ ବାହାଘର ହେଇଯାଉ, କିନ୍ତୁ ଠାକୁରଙ୍କର ସେ କୃପା ହେଲାନି। ଯାହା ହଉ, ମୁଁ ମାନେ ଓଡ଼ିଶାରେ ଜନ୍ମ ହେଇଥିବାରୁ ବହୁତ ବହୁତ ନିଜକୁ ଧନ୍ୟ ମନେ କରୁଛି। ଆଉ କାଳିଆ ଠାକୁରଙ୍କ ପାଖରେ ଆମେ ତାଙ୍କ ପାଖରେ ଛୁଆ ଦିନରୁ ଏଇଠି ବଢ଼ିଛୁ, ଆଉ ତାଙ୍କ ଠାକୁରଙ୍କ ପ୍ରତି ଆମର ଏଇ ଭଲ ପାଇବା ସବୁବେଳେ ଏମିତି ଥାଉ।
ତେବେ ମୁଁ ଦେଖିବାକୁ ଚାହିଁବି, ହାତରେ କାଳିଆ ସାଆନ୍ତ ରହିଛନ୍ତି। ଇଏ ହେଉଛି କାଳିଆ ସାଆନ୍ତଙ୍କ ପ୍ରତି ଇଏ ହେଉଛି ଅମାପ ଭଲ ପାଇବା। ଏ ଭଲ ପାଇବାର ଅନ୍ତ ନାହିଁ। ଏ ଆପଣ ଦେଖିପାରୁଥିବେ ଭଦ୍ରକରୁ ଧାଇଁ ଆସିଛନ୍ତି, କାରଣ ବାହୁଡ଼ା ସମୟରେ ଲକ୍ଷାଧିକ ଭକ୍ତଙ୍କର ସମାବେଶ ହେଉଛି ବଡ଼ଦାଣ୍ଡରେ। ୟାରି ଭିତରେ କୋଟି କୋଟି କାଳିଆ ପ୍ରେମୀ, କୋଟି କୋଟି ଜଗା ପ୍ରେମୀମାନେ ଧାଇଁ ଆସୁଥିବା ବେଳେ ତପସ୍ୱିନୀ ବି ଜଣେ ସେଥିରୁ ଅନ୍ୟତମ ଏବଂ ହାତରେ କାଳିଆ ସାଆନ୍ତଙ୍କୁ ଧରିଛନ୍ତି ଏବଂ ଗେଟଅପ୍ରେ ଅଛନ୍ତି, ମନରେ ଭକ୍ତି ଅଛି ଏବଂ ଇଏ ଭକ୍ତି, ଇଏ ଭଲ ପାଇବା ଆପଣ ନିଜେ ରିଲ୍ସ କରନ୍ତି ଠାକୁରଙ୍କୁ।
ଆଜ୍ଞା, ମୁଁ ମୋର ଛୁଆ ଦିନରୁ ଡ୍ୟାନ୍ସ କରିବାର ବହୁତ ମାନେ ଇଚ୍ଛା ଥିଲା, ଆଉ ମୁଁ ବହୁତ ଆଡ଼େ ବି ଆୱାର୍ଡ଼ ପାଇଛି, କିନ୍ତୁ ମ୍ୟାରେଜ୍ ପରେ ଆଉ ସେଇଟା ପସିବଲ୍ ହେଇପାରିଲାନି। ଆଉ ମୁଁ ଇନଷ୍ଟାଗ୍ରାମ କ'ଣ ଜାଣିନଥିଲି କି କେବେ ଟିକଟକ୍ ଭିଡ଼ିଓ କେବେ କରିନି। ଶାଶୁଘରେ ଛୋଟ ପିଲା ଥିଲା ସେତେବେଳେ, ଏନଗେଜ୍ ରହୁଥିଲି। ତାପରେ ଗୋଟେ ଏମିତି ଇନସିଡେଣ୍ଟ ହେଲା କି ମୋର ଜଣେ ଭଉଣୀଙ୍କ ହଜବେଣ୍ଡ ସେ ଡେଥ୍ କରିଗଲେ, ମୋ ଭିଣେଇ ଯିଏ। ତାପରେ ସେତେବେଳେ ମୁଁ ବହୁତ ଅପସେଟ୍ ରହୁଥିଲି। ଏମିତି ମୋ ସାଙ୍ଗ ଛୁଆମାନେ କହିଲେ, ତମେ ତ ଭଲ ଡ୍ୟାନ୍ସ କର, ଆଉ ତମେ ଟିକେ କର, ଏମିତି ଭଲ ଲାଗିବ। ଆଉ ସେବେଠାରୁ ମୁଁ ଭଜନରେ ବି କରେ, ଅଲଗା ଗୀତରେ ବି କରେ, କିନ୍ତୁ ମୋର ବେଶୀ ଭଗବାନଙ୍କ ଉପରେ ଏଇଥିପାଇଁ ବିଶ୍ୱାସ ଅଛି କି ମୁଁ ଯାହା ମାଗିଛି ମୋତେ କାଳିଆ ଠାକୁର ଦେଇ ଦେଇଛନ୍ତି।
କ'ଣ ମାଗିଲେ କାଳିଆ ସାଆନ୍ତଙ୍କୁ? ଆଜି ଆସିଥିଲେ ଠାକୁର ବାହୁଡ଼ୁଛନ୍ତି ବଡ଼ ଦେଉଳକୁ,
ଏବେ ମୁଁ ଆଉ କିଛି ମାଗିନି। ଭଗବାନ ମୋ ଜୀବନରେ, ମୋ ଲାଇଫରେ ସବୁ କିଛି ସୁଖ ଶାନ୍ତି ଦେଇଛନ୍ତି, କିଛି ଆଉ ମାଗିବାର ନାହିଁ। ଆଗରୁ
ସେଥିପାଇଁ କୋଳରେ କାଳିଆ ସାଆନ୍ତଙ୍କୁ ଧରିକି ବୁଲୁଛନ୍ତି।
ହଁ, ଆଉ ନାଇଁ, ମୋ ପୁଅ ତ ଇଏ ବି ଗୋଟେ ବହୁତ ମାନେ ନଟଖଟ ନନ୍ଦଲାଲା ଇଏ ମୋର।
ସିଏ କ'ଣ ଆପଣଙ୍କ ପୁଅ କି? ତାହେଲେ ସିଏ କିଏ ତାହେଲେ ଆପଣଙ୍କର?
ଇଏ ସବୁ କିଛି ମୋର, ଇଏ ସବୁ କିଛି ମାନେ ଯୋଉଟା କୁହନ୍ତି ଲାଇଫରେ ସବୁ କିଛି ସେଟ୍ କରିକି ଇଏ ହିଁ ରଖିଛନ୍ତି।
ସିଏ ଆପଣଙ୍କ ସବୁ,
ୟାଙ୍କ ବିନା ସବୁ କିଛି ବିଖରିଯିବ।
ତାଙ୍କୁ ଛାଡ଼ିବେନି ହାତରୁ।
ନାଇଁ। ଆଉ ମୋର ବେଶୀ ବିଶ୍ୱାସ ଆସିଲା ଏଇଥିପାଇଁ ଯେ ମୋର ଲଭ୍ ମ୍ୟାରେଜ୍, ଆଉ ମୋ ହଜବେଣ୍ଡ ଯିଏ ସିଏ ବି ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ। ସିଏ ସବୁଦିନ ବିଷ୍ଣୁ ସହସ୍ର ନାମ ପାଠ କରନ୍ତି ସକାଳୁ ସନ୍ଧ୍ୟାବେଳେ। ଆଉ ସିଏ ମୋତେ ବାହାଘର ପୂର୍ବରୁ ଦେଇଥିଲେ ଜଗନ୍ନାଥ, ଏ ପୁରୀ ଆସିଥିଲେ, ମୋତେ କହିଲେ କ'ଣ ଗିଫ୍ଟ ନେବି? ମୁଁ କହିଲି କିଛି ଦରକାର ନାହିଁ, ଯାହା ଆଣିବ ଆଣିବ। ଆଉ
ଉପହାରରେ ଜଗନ୍ନାଥ, ସେଥିପାଇଁ କୋଳରେ ଅଛନ୍ତି ଜଗନ୍ନାଥ। ଇଏ ହେଉଛନ୍ତି ତପସ୍ୱିନୀ, ଏକ ନିଆରା ଭଲ ପାଇବା କାଳିଆ ସାଆନ୍ତଙ୍କ ପ୍ରତି। ଅନେକ ରିଲ୍ସ କରୁଥିବାର ଆପଣମାନେ ଦେଖିଥିବେ, ଅନେକ ମଡ଼ର୍ଣ୍ଣ ଡ୍ୟାନ୍ସ କରୁଥିବା ଆପଣମାନେ ଦେଖିଥିବେ, କିନ୍ତୁ ଆଙ୍କ ରିଲ୍ସ, ଆଙ୍କ ଡ୍ୟାନ୍ସରେ, ଆଙ୍କ ନୃତ୍ୟରେ ସବୁବେଳେ ପ୍ରଭାବ ପଡ଼େ କାଳିଆ ସାଆନ୍ତଙ୍କର ଝଲକ, ଆଉ ତାଙ୍କ କୋଳରେ ଥାଆନ୍ତି ସବୁବେଳେ କାଳିଆ ସାଆନ୍ତ।
ନାଇଁ ଭାଇ ଶୁଣନ୍ତୁ, ମୋର କୌଣସି
ଶ୍ରୀକ୍ଷେତ୍ର ଧାମରୁ କ୍ୟାମେରା ପର୍ସନ ବନବୀରଙ୍କ ସହିତ ସତେଇଶ ସେନ, ନନ୍ଦିଘୋଷ ଟିଭି।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ।